ଆସନ୍ତା 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ଏହାଦ୍ୱାରା ମାଣ୍ଡିଆ ଲୋକଙ୍କ ପାଖରେ ଅଧିକ ଆଦୃତ ହୋଇପାରିବ। 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ପ୍ରଥମେ 7ଟି ଜିଲ୍ଲାର 30 ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହୋଇଥିଲା। ଏବେ ରାଜ୍ୟର 19ଟି ଜିଲ୍ଲାର 142 ବ୍ଲକରେ ଏହା କାର୍ଯ୍ୟକାରୀ ହେଉଛି। ମାଣ୍ଡିଆ ଚାଷକୁ ରାଜ୍ୟ ସରକାର କାହିଁକି ଗୁରୁତ୍ବ ଦେଉଛନ୍ତି ଏବଂ ଏହା ଚାଷୀଙ୍କର ଆୟ ବୃଦ୍ଧିରେ କିପରି ସହାୟକ ହେଉଛି, ସେନେଇ ଆମ ସହ ଯୋଡ଼ି ହୋଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଆମେ ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ଏଇ ଯେଉଁ ମିଶନଟି ରହିଛି ତାହା କେତେ ଗୁରୁତ୍ୱ ବହନ କରେ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବହୁତ ବଡ଼ କଥା ଏବଂ ଇଏ ଗୋଟେ ଗୁରୁ ଦାୟିତ୍ୱ ସରକାରଙ୍କ ପାଇଁ ଥିଲା, ଯାହା ସଫଳ ମଧ୍ୟ ହୋଇଛି। ଯେଉଁ 10 ତାରିଖ ଦିନ ମାଣ୍ଡିଆ ଦିବସ ଭାବେ ପାଳନ ହେବା ପାଇଁ ଯାଉଛି, କାହିଁକିନା ମାର୍ଗଶିର ମାସର ପ୍ରଥମ ଗୁରୁବାର ଆମେ ମା ଲକ୍ଷ୍ମୀଙ୍କୁ ବହୁତ ମାନୁ ଏବଂ ସେଇ ଦିନ ହିଁ ଏଇ ମାଣ୍ଡିଆ ଦିବସ ପାଳନ ହେଉଛି। ଏହାର ଗୁରୁତ୍ୱ କେତେ, ପ୍ରକୃତରେ ଗୁରୁତ୍ୱ କ'ଣ ରହିଛି?
ନମସ୍କାର। ଆସନ୍ତା 10 ତାରିଖରେ ଓଡ଼ିଶାରେ ମାଣ୍ଡିଆ ଦିବସ ପାଳିତ ହେବା ପାଇଁ ଯାଉଛି। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ବା ମିଲେଟ୍ ଦିବସ ଭାବରେ ଆମେ ମାନିବା ପାଇଁ ଯାଉଛୁ, ପାଳନ କରିବା ପାଇଁ ଯାଉଛି। ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିଛନ୍ତି। ଏହା ନିଶ୍ଚିତ ଭାବେ ମାଣ୍ଡିଆକୁ ନେଇ ଲୋକଙ୍କ ପାଖରେ ଆହୁରି ଆଦୃତ କରେଇବା ଏବଂ ଏଇ ଯେଉଁ ମାଣ୍ଡିଆ, ସେ ଆମର ଆଦିମ କାଳରୁ ମାଣ୍ଡିଆ ଚାଷ ଆମର ପାର୍ବତ୍ୟ ଏବଂ ଜଙ୍ଗଲ ଘେରା ଅଞ୍ଚଳ ଚାଷ ଜମି ମାନଙ୍କରେ ହେଉଥିଲା ଏବଂ ସେଇଥିପାଇଁ ମୋର ବିଶ୍ୱାସ, ଯାହାର ଚାହିଦା କମି ଯାଉଥିଲା, ଯାହାର ପ୍ରଚାର ପ୍ରସାର କମି ଯାଇଥିଲା, ତାକୁ ପୁଣି ଥରେ ଆମର ମାନେ ଖାଇବା ପ୍ଲେଟ୍ ଉପରକୁ ଫେରେଇ ଆଣିବା ପାଇଁ ଏବଂ ଆକୁ ବେଶୀ ଆଦୃତ କରିବା ପାଇଁ କାର୍ଯ୍ୟକ୍ରମ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା, ନିଶ୍ଚିତ ଭାବରେ ମାଣ୍ଡିଆ ଚାଷକୁ ଯେମିତିକି ଏକ ଉତ୍ତମ ଜୀବନ ଏବଂ ଜୀବିକାର ମାଧ୍ୟମ କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପ୍ରୟାସ କରୁଛନ୍ତି, ପଦକ୍ଷେପ ନିଆଯାଉଛି। ତେବେ ତା ଭିତରେ ସରକାର କେଉଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଏଥିପାଇଁ ଜାଣିବା ପାଇଁ ଚାହିଁବୁ।
ଆପଣ ଜନସାଧାରଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ମାଣ୍ଡିଆକୁ ଜନାଦୃତ ବିଶେଷ ଭାବରେ ଯେଉଁମାନେ ଏହାକୁ ମୁଖ୍ୟତଃ ନିଜର ଷ୍ଟେପଲ ଡାଏଟ୍, ମାନେ ଆଦିବାସୀମାନେ ଏବଂ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ରହୁଥିବା ଲୋକମାନେ ତାକୁ ଷ୍ଟେପଲ ଡାଏଟ୍ ଭାବରେ ବ୍ୟବହାର କରି ଆସୁଥିଲେ, ସେମାନଙ୍କ ମଧ୍ୟରେ ଆଦୃତ କରାଇବା ମିଲେଟ୍ ମିଶନ ପ୍ରଥମ ଥର ପାଇଁ 1917-18 ମସିହାରେ ଆମେ ପାଖାପାଖି 7 ଗୋଟି ଜିଲ୍ଲାରେ 30 ଗୋଟି ବ୍ଲକକୁ ନେଇ 8030 ଜଣ କୃଷକଙ୍କୁ ନେଇ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ। ବର୍ତ୍ତମାନ କ୍ରମଶଃ ଏଟା ବୃଦ୍ଧି ପାଇ ଆଜିକା ଦିନରେ 19 ଗୋଟି ଜିଲ୍ଲାରେ 142 ଗୋଟି ବ୍ଲକରେ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ପାଖାପାଖି ଲକ୍ଷାଧିକ ଚାଷୀମାନଙ୍କୁ ଆମେ ଏକାଠି କରିଛୁ। ଚାଷୀ ଭଉଣୀମାନେ, ଭାଇ ଭଉଣୀମାନେ ଏକାଠି ହେଇକିନା ଉପକୃତ ହେଉଛନ୍ତି ଏବଂ ଏକ ସଫଳ ରୂପାୟନ କରିବା ପାଇଁ, ଆକୁ ନେଇ ଆଣି ଥୋଇବା ପାଇଁ ଆମେ 21 ଗୋଟି ସ୍ୱେଚ୍ଛାସେବୀ ସଂଗଠନ ଏବଂ 84 ଗୋଟି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ, ସେମାନଙ୍କୁ ସହାୟତାରେ ଏ କାର୍ଯ୍ୟକ୍ରମକୁ ନେଇ ଜନାଭିମୁଖୀ କରିଛୁ।
ଶ୍ରୀଯୁକ୍ତ ସ୍ବାଇଁ, ଆଉ ଗୋଟେ କଥା,
ଆକୁ ଗୋଟେ ମିଶନ ମୋଡରେ କରାଯାଉଛି।
ଆକୁ ଗୋଟେ ସରକାର ମିଶନ ମୋଡରେ କାର୍ଯ୍ୟ କରୁଥିଲେ ଏବଂ ଇଏ ଯେଉଁ ମିଶନଟି କୁହାଯାଇପାରେ ସଫଳ ମଧ୍ୟ ହେଇଛି। କିନ୍ତୁ ସରକାର ଏଇ ମାଣ୍ଡିଆକୁ ବା ମିଲେଟକୁ ଏତେ ଗୁରୁତ୍ୱ ଦେବା ପଛରେ କାରଣ କ'ଣ ରହିଛି? ପ୍ରକୃତରେ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି ଏ ମିଶନକୁ ସଫଳ କରିବା ପାଇଁ?
ଆପଣ ମନେ ରଖନ୍ତୁ ଯେ ଆମ ଅଞ୍ଚଳ, ଆମ ରାଜ୍ୟ ଅର୍ଦ୍ଧାଧିକ ଭାଗ ପାହାଡ଼ ପର୍ବତ ଘେରା, ଯେଉଁଠି ସବୁଦିନିଆ ଜଳସେଚନ ନାହିଁ। ଏବଂ ଇଏ ଯୋଉ ମାଣ୍ଡିଆ ଏବଂ ମିଲେଟ୍ ଜାତୀୟ ସବୁ ଶସ୍ୟ, ଇଏ କ୍ଲାଇମେଟ୍ ରେଜିଷ୍ଟାଣ୍ଟ ଏବଂ ଡ୍ରଟ୍ ରେଜିଷ୍ଟାନ୍ସ, ମାନେ କୌଣସି ବର୍ଷା ଜଳସେଚନ ନହେଲେ ମଧ୍ୟ ଏଟା ହବ ଏବଂ ଏହା ସୁଷମ ଖାଦ୍ୟ ହିସାବରେ ହେଇପାରିବ। ଏଇଟା ହେଲା ପ୍ରକୃତିର ଗୋଟେ ବରଦାନ ସଦୃଶ ଆମ ରାଜ୍ୟ ପାଇଁ। ସେଇଥିପାଇଁ ଆଜି ଓଡ଼ିଶା ନୁହେଁ, ଖାଲି ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଶ୍ୱ ଖାଦ୍ୟ ସଂଗଠନ, World Food Programme, World Food Organisation ସାରା ବିଶ୍ୱରେ ମାଣ୍ଡିଆକୁ ଲୋକପ୍ରିୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି କ୍ରମରେ ଜାତିସଂଘ ତାକୁ 2023 ମସିହାକୁ ମିଲେଟ୍ ବର୍ଷ ଭାବରେ ପାଳନ କରିବା ପାଇଁ ଯାଉଛି। ତେଣୁକରି ଆପଣମାନେ ଜାଣି ରଖିବା ଦରକାର ଯେ ରାଜ୍ୟ ସରକାର ଏ କଥାକୁ ଉପଲବ୍ଧ କରିଛନ୍ତି ଯେ ଆମର ଅର୍ଦ୍ଧାଧିକ ପପୁଲେସନ ଯେଉଁମାନେ ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ, ଯେଉଁମାନେ ପାହାଡ଼ ପର୍ବତ ଘେରା ଯେଉଁଠାରେ ରହୁଛନ୍ତି, ଯେଉଁଠି ମାନେ ଡ୍ରଟ୍ ରେଜିଲିଏଣ୍ଟ କ୍ଲାଇମେଟ୍ ଅଛି, ସେଠିରେ ବହୁଳ ଭାବରେ ଚାଷ ହେଇପାରିବ। ଏବଂ ଏଇ ଯେଉଁ ମାଣ୍ଡିଆରେ ଯେଭଳି ଭାବରେ ଗୁଣକାରୀ ଭିଟାମିନ୍ ଅଛି, ପଟାସିୟମ ଅଛି, ଜିଙ୍କ ଅଛି ଏବଂ ଅନ୍ୟାନ୍ୟ ମିନେରାଲ ଭରପୁର ହେଇକି ରହିଛି, ଯାହା ଗୋଟେ ବରଦାନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ। ତେଣୁକରି ଏଟା ଲୋକକୁ ଶସ୍ତାରେ ଏବଂ ପାଖରେ ମିଳିବ।
ଯେମିତିକି ସାର୍ ଆପଣ କହୁଛନ୍ତି ଯେ ବେଶ ଉପକାରୀ ସ୍ୱାସ୍ଥ୍ୟ ପାଇଁ ମାଣ୍ଡିଆ ଏବଂ ମାଣ୍ଡିଆ କେମିତି ପ୍ରତ୍ୟେକ ଘରେ ଘରେ ଖାଦ୍ୟରେ ପ୍ରତ୍ୟେକ ବ୍ୟକ୍ତି ସାମିଲ କରିବେ, ସେଥିପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଏ ଗୋଟିଏ ଲକ୍ଷ୍ୟ ରହିଛି ଯେମିତି ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ୟାକୁ ଖାଦ୍ୟରେ ସାମିଲ କରିବେ। ତ ଏଠି ଯେଉଁମାନେ ମାଣ୍ଡିଆ ଚାଷୀ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ?
ମାଣ୍ଡିଆ ଚାଷ ପାଇଁ ଆମେ ଆମ ସରକାରଙ୍କ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପଦକ୍ଷେପ ଆଜି କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଏକ ଆଦର୍ଶ ମଡେଲ ଭାବେ ପରିଗଣିତ ହେଇଛି। ଆମର ମାଣ୍ଡିଆ ମିଶନ 17-18 ମସିହାରେ 65 କୋଟି 54 ଲକ୍ଷ ଟଙ୍କାରେ ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ 22-23ରେ ଆମେ ପାଖାପାଖି 361 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଖର୍ଚ୍ଚ କରୁଛୁ ଏବଂ ଆସନ୍ତା 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 22-23ରୁ 26-27 ପର୍ଯ୍ୟନ୍ତ ଭିତରେ 2808 କୋଟି ଟଙ୍କା ଆମେ ଖର୍ଚ୍ଚ କରିବୁ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ମିଲେଟ୍ ମିଶନ ଜରିଆରେ ଆର ବିସ୍ତାର ସବୁ ଜିଲ୍ଲାକୁ କରାଯିବାର ବ୍ୟବସ୍ଥା କରାଯାଇଛି। ମାଣ୍ଡିଆ ଚାଷକୁ ଏକର ପିଛା ସହାୟତା ଦେବା ସହିତ ଆମେ ତାକୁ ଏମଏସପିରେ ବିକ୍ରି କରୁଛୁ ଏବଂ ସୁଆର ବେଞ୍ଚମାର୍କ ମଧ୍ୟ ଦର ନିର୍ଦ୍ଧାରିତ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଆପଣ ଶୁଣିଲେ ଖୁସି ହେବେ ଯେ 3377 ଟଙ୍କା ହେଲା ମିନିମମ୍ ସପୋର୍ଟ ପ୍ରାଇସରେ ଆମେ କିଣୁଛୁ। ତେଣୁକରି ଆ ସହିତ ଯୋଉ ଚାଷୀ ଭାଇ ଭଉଣୀମାନେ ରହିଛନ୍ତି ମାଣ୍ଡିଆ ଚାଷ ସହିତ ସମ୍ପୃକ୍ତ, ତାଙ୍କ ହାତକୁ ସେ ଟଙ୍କାଟା ଯିବ ଏବଂ ସେମାନେ ଆକୁ ମାନେ ବେଞ୍ଚମାର୍କ ଦର ନିର୍ଦ୍ଧାରିତ ଉପରେ ଏବଂ ଏମଏସପି ଅନୁସାରେ ପାଇବେ, ଯୋଉଟା ରୋଜଗାରକ୍ଷମ କରିବ ଗରିବ ଗୁରୁବା ଅଞ୍ଚଳରେ।
ଚାଷୀଙ୍କ ଆର୍ଥିକ ସ୍ଥିତି ବି ସୁଧୁରିବ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଗୋଟେ କଥା କହୁଥିଲେ, ଯେତେବେଳେ ଆରମ୍ଭ ହୋଇଥିଲା ଏ ମିଶନଟି ଏତେ ସକ୍ସେସ୍ ହେଇନଥିଲା ଏବଂ ଆପଣ ପୂର୍ବରୁ ବି ଜାଣିଥିବେ ମାଣ୍ଡିଆକୁ ଏତିକି ଲୋକ ମଧ୍ୟ ବ୍ୟବହାର କରୁନଥିଲେ, ବର୍ତ୍ତମାନ ଯେତିକି ଲୋକ ବ୍ୟବହାର କରୁଛନ୍ତି। ଯେଉଁ ମିଶନଟି ଥିଲା ତା ସଫଳ ହୋଇଛି ଏବଂ ଆମ ରାଜ୍ୟ କଥା ଛାଡ଼ନ୍ତୁ, ଦେଶରେ ମଧ୍ୟ ଆଦୃତି ଲାଭ କରିଛି ଏବଂ ବିଦେଶରେ ମଧ୍ୟ। 2023 ମିଲେଟ୍ ଇୟର ମାନେ ମାଣ୍ଡିଆ ବର୍ଷ ପାଳନ ହେବା ପାଇଁ ଯାଉଛି। ଇଏ ଯେଉଁ ମାଣ୍ଡିଆ ମଡେଲଟି ରହିଛି, ଏହାର ଆଦୃତି ଲାଭ କରିବାର ପଛରେ କାରଣ କ'ଣ ରହିଛି? କେଉଁ କାରଣ ପାଇଁ ପ୍ରକୃତରେ ଏତେ ଆଦୃତି ଲାଭ କରିଛି ଏ ମାଣ୍ଡିଆ ମଡେଲ?
ଆଜ୍ଞା, ସମସ୍ତେ ଜାଣି ଖୁସି ହେବେ, ମୁଁ ଗର୍ବିତ ମଧ୍ୟ, ଓଡ଼ିଶାର ମାଣ୍ଡିଆ ମଡେଲ ବର୍ତ୍ତମାନ ସାରା ବିଶ୍ୱରେ ଏଇଟା ଚହଳ ସୃଷ୍ଟି କରିଛି। କାହିଁକି ଏ କାର୍ଯ୍ୟକ୍ରମ ମାଣ୍ଡିଆ ଦ୍ୱାରା ଆମେ କ'ଣ କରୁଛୁ? ମାଣ୍ଡିଆକୁ ଆମେ କିଣୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକି, ତାକୁ ଆମର ଅଙ୍ଗନବାଡ଼ି ପିଲାମାନଙ୍କୁ ଦଉଛୁ, କାରଣ ଏଇଟା ସ୍ୱାସ୍ଥ୍ୟକାରୀ ଖାଦ୍ୟ ଏବଂ ତାକୁ ମାନେ ମିଡ୍ ଡେ ମିଲ୍ରେ ମଧ୍ୟ ଯୋଜନାରେ ଆମେ ତାକୁ ଦଉଛୁ। ଆମ ପାଖରେ ସପ୍ଲାଇ ଏବଂ ଡିମାଣ୍ଡ ଗ୍ୟାପକୁ ଆମେ କମ୍ କରି ବଜାରର ଚାହିଦା ଅନୁସାରେ ବୃଦ୍ଧି କରିବାକୁ ସମର୍ଥ ହୋଇଛୁ। ଲୋକେ ଯେତେବେଳେ ନିଜ ପରିଶ୍ରମର ଫଳ ପାଉଛନ୍ତି, ନିଶ୍ଚିତ ଭାବେ ଏହା ପ୍ରତି ଗୋଟେ ଆଗ୍ରହ ପ୍ରକାଶ କରୁଛନ୍ତି ଗରିବ ଗୁରୁବା ଲୋକମାନେ, ବିଶେଷତଃ ଆଦିବାସୀ ଇଲାକାରେ ରହୁଥିବା ଲୋକମାନେ। ତେଣୁକରି ସେ ବାଟରେ ତାଙ୍କୁ ସାହାଯ୍ୟ କରାଯାଉଛି, ତାଙ୍କୁ ଫୁଡ ମାନେ ସବଷ୍ଟାନ୍ସିଆଲ ଫୁଡ ମାନେ ସପ୍ଲିମେଣ୍ଟ ଦିଆଯାଉଛି ଏବଂ ତାକୁ ଆଗକୁ ନେବା ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛୁ। ଯାହାକୁ ସହରାଭିମୁଖୀ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ଏବଂ ମାଣ୍ଡିଆ ମିଶନକୁ ସଫଳ ଅଧିକରୁ ଅଧିକ କରିବା ପାଇଁ ମଧ୍ୟ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଉଛି। ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତିକି ଗ୍ରାମାଞ୍ଚଳରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମାଣ୍ଡିଆ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଦୈନନ୍ଦିନ ଜୀବନରେ ମଧ୍ୟ ସେମାନେ ମାଣ୍ଡିଆକୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସହରର ବ୍ୟକ୍ତିବିଶେଷଙ୍କ ପାଖରେ କେମିତି ଏସବୁ ପହଞ୍ଚିବ, ମାଣ୍ଡିଆକୁ ସେମାନେ ସବୁଦିନ ଖାଇବାରେ ଆଡ୍ କରିବେ, ତ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆପଣଙ୍କୁ ମୁଁ ଖାଲି କହି ରଖେ, ଆମେ ସ୍କୁଲରେ ପଢିଲା ବେଳେ ମୋ ପିଲାଦିନେ ମୋର ମନେ ଅଛି ଯେ ମୋ ବୋଉ ମତେ ମାଣ୍ଡିଆ ଖୋଇକିନା ସ୍କୁଲକୁ ପଠଉଥିଲେ। କିନ୍ତୁ ଆଜି ଆମେ ଆମ ନିଜ ପିଲାମାନଙ୍କୁ ପଠଉନୁ। ସହରରେ ଯୋଉ ଫାଷ୍ଟ ଫୁଡ ଅନ୍ୟାନ୍ୟ ଜିନିଷ ହେଇଛି, ସେଇଟା ମାନେ ସେ ଫୁଡ ହାବିଟ ଚେଞ୍ଜ ହେଇଯାଇଛି। କିନ୍ତୁ ଖୁସିର କଥା ଯେ ମାଣ୍ଡିଆ ପରି ଯୋଉ ସାଧାରଣ ଶସ୍ୟ ବର୍ତ୍ତମାନ ଯାହାକୁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ବ୍ରେକଫାଷ୍ଟ ଟେବୁଲକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ, ଯାହା ପାହାଡ଼ ପର୍ବତ ଘେରା ଲୋକଙ୍କର ପ୍ରମୁଖ ଖାଦ୍ୟ ଥିଲା, ଆଜି ତାଟା ନାମୀ ଦାମୀ ରେଷ୍ଟୁରାଣ୍ଟର ମେନୁରେ ସ୍ଥାନ ପାଇଲାଣି। ଆପଣ କହି ରଖେ ଯେ ବୋକା କେଫେ, ମାଇକେଲ କିଚେନ ଯେଉଁମାନେ ଫାଇଭ ଷ୍ଟାର ଅପରେସନ କରୁଛନ୍ତି, ସୌଖିନ ରେଷ୍ଟୁରାଣ୍ଟ ଯେଉଁମାନେ କରୁଛନ୍ତି, ସେଠି ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଉପଲବ୍ଧ ହେଉଛି। ମାର୍କେଟ ଡ୍ରିଭେନ୍, ସପ୍ଲାଇ ଡ୍ରିଭେନ୍ ଏବଂ ଆକୁ ମାନେ ବ୍ରାଣ୍ଡ ନେମ୍ ଆମର ଆସିଗଲାଣି। ଏହା ବ୍ୟତୀତ ସରକାରୀ ମିଟିଂ ଗୁଡ଼ିକରେ ଆମେ ମାଣ୍ଡିଆ ପ୍ରସ୍ତୁତ ସ୍ନାକ୍ ପରିବେଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମ କୃଷି ଭବନରେ ସବୁ ପ୍ରକାର ବୈଠକରେ ବର୍ତ୍ତମାନ ଯିଏ ବି ଆସୁ, କେବଳ ମାଣ୍ଡିଆ ପ୍ରସ୍ତୁତ ସ୍ନାକ୍ସ ଦିଆଯାଉଛି। ଏହା ଛଡ଼ା ଆମେ ସୋସିଆଲ ମିଡିଆରେ ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ଖେଳାଳି ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ରୋଲ ମଡେଲ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଇନଭଲଭ କରିକି ଆକୁ ସହରାଭିମୁଖୀ ଲୋକଙ୍କ ଭିତରେ ଏ କାର୍ଯ୍ୟକ୍ରମ କରୁଛୁ। ଏବଂ ଆପଣ ଜାଣିଛନ୍ତି, ବିଭିନ୍ନ ଆପଣଙ୍କର ମିଡିୟମ ମାନଙ୍କରେ, ଯେଉଁମାନେ ଚ୍ୟାନେଲ ମାନଙ୍କରେ, ଯେଉଁଥିରେ ମାନେ ଚେଫ୍ ମାନେ ଯେଉଁମାନେ ଭଲ ରୋଷେଇ କରୁଛନ୍ତି, ତାଙ୍କର ପରିବେଷଣ କଲାବେଳେ ତାଙ୍କୁ ମଧ୍ୟ ଆମେ କହିଛୁ, ଆପଣମାନେ ମାଣ୍ଡିଆ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ, ସରକାର ତରଫରୁ ତାଙ୍କ ସହିତ ଯୋଗାଯୋଗ ଅଛି। ଆଜି ମାଣ୍ଡିଆର ଉପକାରିତା ବିଷୟରେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସେଇଥିପାଇଁ ଏହା ଏକ ସୁପର ଫୁଡରେ ମାନ୍ୟତା ପାଇସାରିଲାଣି। ଆମର କାମ ହେଉଛି କିପରି ଭାବେ ମାଣ୍ଡିଆ ଉତ୍ପାଦିତ ଖାଦ୍ୟକୁ ଲୋକଙ୍କ ପାଖରେ ସହଜରେ ପହଞ୍ଚେଇବା। ଆମେ ଏଥିପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ସୁପର ମାର୍କେଟ ଚେନ୍ ମାଧ୍ୟମରେ ମାର୍କେଟିଂ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଏହି ସବୁ କାର୍ଯ୍ୟକ୍ରମ ଫଳବତୀ ହେବ। We are in a fast forward mode to see that mandia comes to the breakfast table of every common man.
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ଆଲୋଚନା ପାଇଁ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ ଏବଂ ଯେଉଁ ମିଲେଟ୍ ମିଶନ ରହିଥିଲା ସରକାରଙ୍କର, ତାହା କିଭଳି ଭାବେ ସଫଳ ହେଉଛି ଏବଂ କିଭଳି ଘରେ ଘରେ ମାଣ୍ଡିଆ ପହଞ୍ଚିବ ସେ ନେଇ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନିଆଯାଏ ଏବଂ ଯେଉଁ ଚାଷୀମାନେ ମାଣ୍ଡିଆ ଉପରେ ନିର୍ଭର କରୁଥିଲେ ସେମାନଙ୍କର ତ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ସମସ୍ତେ ଯେଉଁମାନେ ବି ଏହା ଉପରେ ନିର୍ଭର କରୁଛନ୍ତି ସେମାନେ ମଧ୍ୟ ଭଲ ଦୁଇ ପଇସା କିଭଳି ରୋଜଗାର କରିବେ ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି।